ସମ୍ମାନୀୟ ମୋର ଏଠାରେ ଉପସ୍ଥିତ ଥିବା ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ମୋ ସ୍ୱାଗତ ଏବଂ ଅନ୍ୟାନ୍ୟ ଗ୍ରାମରୁ ଆସିଥିବା ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆମ ସ୍କୁଲ ଆଉ ଗ୍ରାମ ବିଷୟରେ କିଛି କହିବା ପାଇଁ ଚାହେଁ। ଆଗରୁ ଆମର ସ୍କୁଲ ନଥିଲା। ସ୍କୁଲ ଆଉ ପ୍ରଥମରୁ ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଯାକେ ନଥିଲା। କିଛି ବର୍ଷ ହେଲା ପରେ ଆମର ସମସ୍ତେ ସେଠି 25 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏବଂ ତା ସହିତ ଅଙ୍ଗନବାଡ଼ି ଅଛି। ଆମର ସବୁ ସ୍କୁଲରେ, ଆମ ଆଦିବାସୀ ସ୍କୁଲରେ ସବୁ ଶିକ୍ଷକ, ଜୁଆଙ୍ଗ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତା ସହିତ ଆମର ମାତୃଭାଷା, ଜୁଆଙ୍ଗ ମାତୃଭାଷାକୁ କେମିତି ଆଗକୁ ବଜେଇ ରଖିବା, ସେଥିରେ ଆମର ଶିକ୍ଷା ଦିଆହେଉଛି। ଏବଂ ସେମାନେ ଆମର ଆଗରେ ତ ଆମ ଦଶମ କ୍ଲାସ୍ ପଢ଼ିକି ଘରେ ରହୁଥିଲେ, କାରଣ ଆମର ଯିବା ଆସିବା ପାଇଁ ଆମର କଲେଜ ପାଖ ନଥିଲା। ଆମକୁ 30 କିଲୋମିଟର, 35 କିଲୋମିଟର ଯିବାକୁ ପଡ଼ୁଥିଲା, ଯାହାଫଳରେ କି ଆମର ଗାଡ଼ି ଅସୁବିଧା ବହୁତ ଅଛି। ଫେର୍ ବି ଆମ ସମୟରେ ଯେ ଯିଏ ବି ପାଠ ପଢ଼ିକି ଘରେ ଅଛନ୍ତି, ସମସ୍ତେ ବି ଅଛନ୍ତି, ଆଉ ଯିଏ ଯାହାର ସୁବିଧା ପାଉଛି ସିଏ ଆଡ଼ମିସନ୍ କରିକି କଲେଜ କରିପାରୁଛନ୍ତି। ଏବେ ଏବେ ଆମର ଏଜୁକେସନାଲ୍ କମ୍ପ୍ଲେକ୍ସ ଗାର୍ଲସ ଆଉ ବଏଜ୍ କମ୍ପ୍ଲେକ୍ସ ଦଶମ କ୍ଲାସ୍ ଅଛି। ତା ସହିତ ଆମର ଏବେ +2 ଯାଏଁ ପାଠପଢ଼ା ହେବ। ମହିଳାମାନଙ୍କର ନେଇକି ମୁଁ କିଛି କହିବା ପାଇଁ ଚାହେଁ। ଆମର ଆଗରେ ମିଟିଂ ମହିଳାମାନଙ୍କୁ ଡାକିଲେ କେହି ଆସୁନଥିଲେ, ଯାହାଫଳରେ କି ସେମାନଙ୍କ ମନରେ ଭୟ ଥିଲା ଆଉ ତା ସହିତ ସେମାନେ ମିଟିଂ ମଧ୍ୟ ଡାକିଲେ ବି ଆସୁନଥିଲେ। ଏବେ ଏବେ ଆମର SHG ଗଠନ ହେଲା ପରେ ସମସ୍ତେ ମହିଳାମାନେ ମିଟିଂ ବସୁଛନ୍ତି, ମାସିକ ସଞ୍ଚୟ କରୁଛନ୍ତି। ତା ସହିତ ବ୍ୟାଙ୍କରୁ ବିନା ସୁଧରେ ଆଣିକି ତାଙ୍କର ଜୀବନ ନିର୍ଭରଶୀଳ, ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ତା ସହିତ ଛେଳି ପାଳନ, କୁକୁଡ଼ା ପାଳନ କରିକି ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମୁଁ ଏତିକି ବି ଆପଣଙ୍କୁ ଅନୁରୋଧ କରିବି, ଏବେ ବି କହୁଛି, ଆମେ ଯେଉଁ ଯୁବତୀ ପାଠ ପଢ଼ିକି ଦଶମରେ ଆଉ ଘରେ ରହୁଛେ ଆଉ ବାହାରକୁ କାମ କରିବାକୁ ଯାଉଛୁ, ଯାହାଫଳରେ କି ଆମକୁ ଅସୁବିଧା ହେଲେ ଆମେ ସେଇଠି ତ ଟ୍ରିଟମେଣ୍ଟ ଆଉ ମେଡ଼ିସିନ ଆଣିଲେ ଆଉ ଖାଇକି ରହିପାରିବୁ, କିନ୍ତୁ ଯେତିକି ଅସୁବିଧା ହେବ ଆମେ ସେଇଠି ଆଉ ଭଲ ଭାବରେ ଠିକ୍ଠାକ୍ରେ ମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇପାରୁନୁ, ତେଣୁ ଯାହାଫଳରେ କି ଆମକୁ ଅସୁବିଧା ହେବାକୁ ପଡ଼ୁଛି। ତେଣୁକରି ଆମମାନଙ୍କର ଯେତିକି ଦଶମ ହଉ, +2 ହଉ, ଆମେ ବହୁତ ଝିଅ ପିଲାମାନେ ଘରେ ଅଛନ୍ତି, ସେମାନଙ୍କୁ ଆମ ଓଡ଼ିଶା ଭିତରେ କିଛି କମ୍ପାନୀ ଯୋଗାଇ ଦେଲେ, ଆମେ ପାଠ ପଢ଼ିକି ଯିଏ ବି ଘରେ ବେକାର ହେଇକି ବୁଲୁଛନ୍ତି ସେମାନଙ୍କୁ ସୁବିଧା ଯୋଗାଇ ଦେଲେ ମୁଁ ଆପଣଙ୍କ ପାଖରେ କୃତଜ୍ଞ ହେବି ବୋଲି ଜଣାଉଛି।